ବନ ବିଭାଗର ହାତ ଖାଲି। ଅଜଣା ଜନ୍ତୁ ଶିକାରରେ ଏପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ମେଣ୍ଢା ମୃତ୍ୟୁବରଣ କରିସାରିଲେଣି। ଅନ୍ୟପଟେ ଅଜଣା ଜନ୍ତୁକୁ ଧରିବାରେ ବିଫଳ ହୋଇଛି ବନ ବିଭାଗ। ଖବର ଅନୁଯାୟୀ ଚତୁର୍ଥ ଥର ପାଇଁ ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ନାହାଳପୁର ଗୁଣାଦୋଳ ଠାକୁର ପୋଖରୀ ଗ୍ରାମର ପଞ୍ଚାନନ ଚୌଧୁରୀଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି 3ଟି ମେଣ୍ଢା ଶିକାର କରିଥିବା ଜଣାଯାଇଛି।
ଆପଣଙ୍କ ନାଁ ପରିଚୟ ଟିକେ ଦିଅନ୍ତୁ।
ପଞ୍ଚାନନ ଚୌଧୁରୀ।
ଆଚ୍ଛା, କ'ଣ ମେଣ୍ଢା କେମିତି ମଲେ, କ'ଣ କହିବେ?
ଆମେ ତ ଉପର ଘରେ ଶୋଇଥିଲୁ, ଏ ଘରେ ତାଲା ବନ୍ଦ କରିକି ଯାଇ ଶୋଇଥିଲୁ। ତାପରେ ସେ ସକାଳୁ ଉଠିକି ଦେଖିଲା ବେଳକୁ ଏମିତିଆ ଘଟଣା ହେଇଛି, ସବୁ ମରିକି ପଡ଼ିଛନ୍ତି।
କେତୋଟି ମେଣ୍ଢା ମରିଛନ୍ତି ଆଜ୍ଞା?
3ଟି ମେଣ୍ଢା ମରିଛନ୍ତି।
ଆଚ୍ଛା, ଆଉ ପୂର୍ବରୁ ବି ଥରେ ସେଠି 18ଟି, ତାପରେ 9ଟି।
ହଁ, ଗୋକୁଳାନନ୍ଦ ଚୌଧୁରୀ ବି ମରିଥିଲେ।
ଆଉ ପୂର୍ବରୁ ଆଉ ମରିଥିଲେ କି?
ନା, ଆ ପୂର୍ବରୁ ମରିଯାଇଥିଲେ 3ଟା।
ଆପଣଙ୍କର ମାନେ ଏଇ ଗୁହାଳେ ନା ଅଲଗା କୋଉଠି ବନ୍ଧା?
ହଁ। ନା, ଅନ୍ୟ ଗୁହାଳେ, ସେପଟ ଗୁହାଳେ ମରିଥିଲେ।
ଓ, ସେପଟେ ଆପଣଙ୍କର।
ହଁ, ଆମେ ତାକୁ ବେକେଳରେ ଆଣିକି ଏ ଘରେ ପୁରେଇଲୁ।
କ'ଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଆମେ ତ ଦେଖିନୁ, ଆଉ କହିବୁ କେମିତି?
ନା, ବାରମ୍ବାର ଏଇଭଳି ଘଟଣା ଘଟୁଛି।
ହଁ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ପ୍ରଶାସନକୁ କ'ଣ କହିବେ?
ଆଉ କ'ଣ କହିବୁ, ଆମେ ତ ଏଇଆ ହେଉଛି ଅସୁବିଧାରେ ପଡ଼ିଛୁ, ଆଉ କହିବୁ କ'ଣ?
ଗୋଟିଏ ମାସରେ ଏହି ଗ୍ରାମରେ ଅଜଣା ଜନ୍ତୁ ଶିକାରରେ 40ରୁ ଉର୍ଦ୍ଧ୍ୱ ମେଣ୍ଢା ମାରିସାରିଲେଣି। ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ଜ୍ଞାନକୌଶଳ ବ୍ୟବହାର କରାଗଲେ ଜନ୍ତୁକୁ ପୂର୍ବଭଳି ଠାବ କରିବାରେ ଫେଲ୍ ମାରୁଛନ୍ତି। ଏହିଭଳି ପରିସ୍ଥିତିରେ ମେଣ୍ଢା ଚାଷୀଙ୍କ ସମେତ ସାଧାରଣ ଲୋକେ ଗୁଣିଗାରେଡ଼ି, ବଣୁଆ କୁକୁର ଆକ୍ରମଣ କିମ୍ବା କୌଣସି ବ୍ୟକ୍ତି ବିଶେଷରେ ଏଭଳି କାମ ହୋଇଥାଏ ବୋଲି ସନ୍ଦେହ କରୁଛନ୍ତି। ବନ ବିଭାଗ ଯଦି ଜନ୍ତୁକୁ ଧରିବାରେ ସଫଳ ନ ହୁଏ, ତେବେ ମେଣ୍ଢା ମଡ଼କୁ ଅଞ୍ଚଳରେ ରୋକିବା କଷ୍ଟକର ହୋଇପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।